ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସରଜଙ୍ଗା ଗାଁର ଫ୍ଲୋରା ଲାକଡ଼ାଙ୍କ ପରିବାର। ଏକମାତ୍ର ଅଲିଅଳି ଝିଅକୁ ମାତ୍ର 14 ବର୍ଷ ବୟସ ହୋଇଥିବା ବେଳେ ସେବେଠାରୁ ଦଲାଲ ସହ ଦିଲ୍ଲୀ ଯାଇ ଆଉ ଫେରିନାହିଁ। ୟା ଭିତରେ 23 ବର୍ଷ ବିତିଗଲାଣି, ହେଲେ ଚାକିରି କରିବାକୁ ଯାଇଥିବା ଝିଅର ଆଉ ଖୋଜ ଖବର ମିଳୁନି।
କିଛି ବି ନି ହେଲା, ଖୋଜ ନ ଖବର ନି ନ। ଏଖନ ଏତେ ସାଲ ହେଇଗଲା ଯେ କିଛି ଖବର ନି ହୋଇ। ନି ଭୁଲି କେନ୍ତା ଭୁଲାବା, अपन ଝିଅ ଫିର ଭୁଲାବା।
ଆଉ ଏପଟେ ଆଜି ବି ତା ଫେରିବା ବାଟକୁ ଅନାଇ ବସିଛନ୍ତି ବୁଢ଼ା ବାପା ମା। ସେଇ ସରଜଙ୍ଗା ଗାଁର ବ୍ଲାସିଉସ୍ ଲାକଡ଼ାଙ୍କ ବଡ଼ ଝିଅ ବି ଆଜିକୁ 20 ବର୍ଷ ଧରି ନିଖୋଜ। ସମ୍ପର୍କୀୟଙ୍କ କଥାରେ ପଡ଼ି ମାତ୍ର 14 ବର୍ଷ ବୟସରେ ଝିଅକୁ ଚାକିରି ପାଇଁ ମୁମ୍ବାଇକୁ ଛାଡ଼ିଥିଲେ, ହେଲେ ତାପରେ ଆଉ ମିଳିନାହିଁ ଝିଅର ଅତା କି ପତ୍ତା।
ଝିଅଟା ଯାଇଥିଲା ବମ୍ବେ, ଆତା ପତା କିଛି ନିନ ବେଲେ ମୁଇଁ ମୁଁ ତାର ଅତା ପତା ନି ପାଇବାର ବେଲେ ହତାଶ ହେଇକିରି 3 ମାସ ପାଗଲ ଥିଲି ଆର୍ ମନକେ ସ୍ଥିର କରିକିରି ଏଖେନ୍ ଅଛେ।
ରାଜ୍ୟରେ ଉତ୍କଟ ହୋଇପଡ଼ିଛି ଯୁବତୀ, ମହିଳା ଓ ଶିଶୁ ଚାଲାଣର ସମସ୍ୟା। ଏହି ଦୁଇ ହତଭାଗା ପରିବାର ଭାଗ୍ୟରେ ଯେ ଏହା ଜୁଟିଛି ତା ନୁହେଁ, ଏମାନଙ୍କ ଭଳି କେତେ ଯେ ବାପା ମା ଆଜି ବି ସେମାନଙ୍କ ନିଖୋଜ ପିଲାଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ତାର ହିସାବ ନାହିଁ। ଏଭଳି ସ୍ଥିତିରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନସିଆରବି ତଥ୍ୟ ଏ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ନେଇ ଯେଉଁ ତଥ୍ୟ ରଖିଛି ତାହା ଅତି ଉଦବେଗଜନକ, ଯାହା ରାଜ୍ୟର ବୁଦ୍ଧିଜୀବୀ ଏବଂ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ କର୍ମୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଏଇଟା ଗୋଟେ ବହୁତ ଅର୍ଗାନାଇଜଡ କ୍ରାଇମ୍ ଏବଂ ଯଦିଓ ତା ପାଇଁ ଗୋଟେ ଆଇନ ବି ଅଛି ଆମର, ବହୁତ ଶକ୍ତ ଆଇନ, କିନ୍ତୁ ଟ୍ରାଫିକିଂର ସଂଜ୍ଞାଟା ଏପର୍ଯ୍ୟନ୍ତ ଭଲ ଭାବରେ ଟ୍ରେନିଂ ହେଇପାରିନାହିଁ ବା ବୁଝିପାରିନାହାନ୍ତି ଯେଉଁମାନେ ପୋଲିସ ଅଫିସିଆଲ୍ସ ହୁଅନ୍ତୁ ବା ଆମର ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ।
ଆମର ପ୍ରଥମ କଥା ହେଲା ଦଲାଲମାନଙ୍କୁ ଚେକ୍ଅପ୍ କରିବାକୁ ଅଛି, ସେମାନେ କେଉଁ ସୋର୍ସରୁ ଆସୁଛନ୍ତି। ବିଶେଷ କରି ବେଙ୍ଗଲ ବର୍ଡ଼ରରୁ ବେଶୀ ଆସୁଛନ୍ତି, ଯେତିକି ମୋ ପାଖକୁ ଇନଫର୍ମେସନ୍ ଅଛି ଆଉ ମୁଁ ଦେଖୁଛି। ସେମାନଙ୍କୁ ଚେକ୍ କରିବା ହେଉଛି ଆମର ରାଜ୍ୟ ସରକାରଙ୍କର ଦାୟିତ୍ୱ, କାହିଁକିନା ସେମାନେ ଏଣ୍ଟର କଲେ ହିଁ ଆମେ ହେଉଛୁ। ତାପରେ ଘରେ ଘରେ ସଚେତନତା ଦରକାର ହେଉଛି।
ଏନସିଆରବିର ରିପୋର୍ଟ କହୁଛି, ଓଡ଼ିଶାରେ 2021 ସୁଦ୍ଧା ମୋଟ 35,981 ଜଣ ମହିଳା ନିଖୋଜ ନେଇ ରିପୋର୍ଟ ହୋଇଛି। ତା ଭିତରୁ 16,608 ଜଣ ଉଦ୍ଧାର ବା ଚିହ୍ନଟ ହୋଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 19,175 ମହିଳା। ସେହିଭଳି ସର୍ବଭାରତୀୟ ସ୍ତରରେ ନିଖୋଜ ମହିଳାଙ୍କ ଉଦ୍ଧାର ହାର 56.2% ରହିଥିବା ବେଳେ ଓଡ଼ିଶାରେ ଏ ହାର ମାତ୍ର 46.7% ରହିଛି, ଯାହାକି ରାଜ୍ୟରେ ନିଖୋଜ ମହିଳାଙ୍କୁ ଉଦ୍ଧାର କ୍ଷେତ୍ରରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସେହିଭଳି 18 ବର୍ଷରୁ କମ୍ ବୟସର ଯୁବତୀ ଚାଲାଣ କ୍ଷେତ୍ରରେ ମଧ୍ୟ ଢେର ଆଗରେ ରହିଛି ଓଡ଼ିଶା। ଏପରିକି ଏହି ବର୍ଗର ଝିଅଙ୍କୁ ଉଦ୍ଧାର ହାର ଜାତୀୟ ସ୍ତରରେ 65.5% ରହିଥିବା ବେଳେ ଆମ ରାଜ୍ୟରେ ଏ ହାର 61.6% ରହିଛି। ଏ ପ୍ରସଙ୍ଗ ରାଜ୍ୟବାସୀଙ୍କ ଉଦ୍ବେଗ ବଢ଼ାଉଥିବା ବେଳେ ଏବେ ଗତ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ବି ବିଚଳିତ କଲା ଭଳି ଥିଲା। ଗତ ମାର୍ଚ୍ଚ 20 ତାରିଖରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଗତ 5 ବର୍ଷର ତଥ୍ୟ ଦେଇ ରାଜ୍ୟରେ ଏବେ ବି 26,247 ଜଣ ମହିଳା ଏବଂ 3,791 ଜଣ ଝିଅଙ୍କୁ ଉଦ୍ଧାର କରାଯାଇ ପାରିନଥିବା ସ୍ୱୀକାର କରିଥିଲେ।
ଏସବୁ ତଥ୍ୟରୁ ବର୍ତ୍ତମାନ ପ୍ରଶାସନ ଆକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ବିଚାର କରି ଏଇ ଯେଉଁ ସଂଖ୍ୟାକୁ କେମିତି କମ୍ କରାଯିବ ଏବଂ ଏଇ ଯେଉଁ ମିସିଂ ହେଇକି ଅଛନ୍ତି ବର୍ଷ ବର୍ଷ ଧରି ତାଙ୍କୁ କେମିତି ଉଦ୍ଧାର କରାଯିବ, ଏ ଉପରେ ବିଚାର କରି ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର, ସ୍ପେଶାଲ ଡ୍ରାଇଭ୍ କରିବା ଦରକାର।
ସେପଟେ ମାନବ ଚାଲାଣ ବା ହ୍ୟୁମାନ୍ ଟ୍ରାଫିକିଂରେ ବି ଓଡ଼ିଶାର ସ୍ଥାନ ଅତ୍ୟନ୍ତ ଖରାପ ବୋଲି ଏନସିଆରବି ରିପୋର୍ଟ ଦର୍ଶାଇଛି। ମାନବ ଚାଲାଣ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଚାର୍ଜସିଟ୍ ହାର 84.7% ହୋଇଥିବା ବେଳେ ଓଡ଼ିଶାରେ ଏହା ମାତ୍ର 70.4% ରହିଛି। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।